ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ବକର୍ମା ମହାରଣାମାନେ ରଥ ଦ୍ରୁତଗତିରେ ରଥର କାମକୁ ଆଗେଇ ନେଉଛନ୍ତି। ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ସେହିପରି ତିନି ରଥର ଚାରି କୋଣମାନଙ୍କୁ ଛାଡ଼ି ବେଦୀ ଚାରିପଟେ ପଟାବାଡ଼ିଆ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେପଟେ ଚିତ୍ରକାର ସେବକମାନେ ତିନି ରଥର ହଂସ ପଟା ଏବଂ ପାର୍ଶ୍ୱ ଦେବଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ କରି ରଥ ଚକ, କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ବିଶ୍ବପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ବକର୍ମା ମହାରଣାମାନେ ରଥ ଦ୍ରୁତଗତିରେ ରଥର କାମକୁ ଆଗେଇ ନେଉଛନ୍ତି। ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତ ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ସେହିପରି ତିନି ରଥର ଚାରି କୋଣମାନଙ୍କୁ ଛାଡ଼ି ବେଦୀ ଚାରିପଟେ ପଟାବାଡ଼ିଆ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେପଟେ ଚିତ୍ରକାର ସେବକମାନେ ତିନି ରଥର ହଂସ ପଟା ଏବଂ ପାର୍ଶ୍ୱ ଦେବଦେବୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ କରି ରଥ ଚକ, କୋଣଗୁଜ, ପଟାଗୁଜରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି।